Good morning. ମୁଁ ଏମ୍ ରାଜେଶ୍ୱର ରାଓ। ଆଜିକାର ଅନଲାଇନ୍ କ୍ଲାସ୍ରେ ଇଂଲିଶ ସବଜେକ୍ଟର ଦ ଫର୍ମେଣ୍ଟ ଜାର ପଢ଼େଇବି। ତା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହେଁ। ମୁଁ ଅର୍ଥାତ୍ ରାଜେଶ୍ୱର ଗୁରୁଜୀ ଇଂଲିଶ ସବଜେକ୍ଟର ପୋଏଟ୍ରି ଆଜି ପଢ଼ାଇବା ପାଇଁ ଯାଉଛି। ଏଥିରେ କ୍ଲିୟରରେ ବୁଝିବା ପାଇଁ ଚେଷ୍ଟା କରିବ। ଲକଡାଉନରେ ଯେତିକି ଅବୁଝା ଅଛି, ସେଥିପାଇଁ ଏଇଟା ଏଇ ଜିନିଷ ବାରମ୍ବାର ପଢ଼ା ହେଉଛି, ସେଥିପାଇଁ ମନ ଧ୍ୟାନ ଦେଇକି ଶୁଣିବ। ଆଉ କେଉଁଠି ଅବୁଝା ଅଛି, ମୋତେ ପୁଣି ଆଫ୍ଟରନୁନ୍ କ୍ଲାସ୍ ପଚାରିବେ। ବର୍ତ୍ତମାନ ଯାହାକୁ ଶୁଣ। All it took was a stray moment in a young life lost, a family crushed with pain. Dear friend, dear friend, take care. Risky driving can be banned. Drive safe. Let your precious life not be in vain. That means ଆମ ଲାଇଫଟାକୁ ସୁରକ୍ଷା ରଖିବା ପାଇଁ ଆମେ ଡ୍ରାଇଭିଂଟା ସେଫ୍ରେ ରହିବା ଉଚିତ, ସେଫ୍ରେ ଡ୍ରାଇଭିଂ କରିବା ଉଚିତ। ଡ୍ରାଇଭିଂ ସେଫ୍ ନହେଲେ ଜୀବନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ବହୁତ ଅସୁବିଧା ହେବ। ସେଥିପାଇଁ ଲାଇଫଟାକୁ ସେଭ୍ କରିବାକୁ ପଡ଼ିବ। ଲାଇଫ୍ ସେଫ୍ ଯଦି ଅଛି, ଜୀବନରେ ସବୁକିଛି ଲାଇଫ୍ ଆମେ ଆଚିଭ୍ କରିପାରିବା। ହେଲେ ଏଇଠି ସେ ପୋଏମ୍ରେ ସେ କହୁଛନ୍ତି, ଲାଷ୍ଟ ଷ୍ଟାଞ୍ଜାରେ କହୁଛନ୍ତି, କନକ୍ଲୁଜନରେ କହୁଛନ୍ତି, "The accident occurs in the twinkling of an eye, which has been described as a stray." As a described as a stray. ଏ ଯେଉଁ ଆକ୍ସିଡେଣ୍ଟ ହେଲା ପରେ ମଣିଷ ଲାଇଫଟା ବିଚ୍ଛିନ୍ନ କରିଦିଏ, ଲୋକ ସମସ୍ତଙ୍କଠାରୁ ଦୂରେଇ ନେଇଯାଏ ଆମକୁ ଏ ଆକ୍ସିଡେଣ୍ଟଟା। ସେଥିପାଇଁ ଆମେ ଆଖି ପିଛୁଳାକେ, ଟ୍ୱିଙ୍କଲିଂ, ଆଖି ପଲକ ପଡ଼ିବା ଭିତରେ, ପଡ଼ିକି ଉଠିବା ଭିତରେ ଆମ ଆକ୍ସିଡେଣ୍ଟଟା ହେଇଯାଏ, ଆମେ ଜାଣିପାରିବାନି। ସେଥିପାଇଁ ଆମେ ଏଥିପାଇଁ ଜାଣିବାକୁ ପଡ଼ିବ, ବହୁତ କେୟାର ରହିବାକୁ ପଡ଼ିବ ଡ୍ରାଇଭିଂ କରିବା ସମୟରେ। ଡ୍ରାଇଭିଂରେ ବହୁତ ଆଟେଣ୍ଟିଭ୍ ରହିବାକୁ ପଡ଼ିବ। ସେଥିପାଇଁ ସେ କହୁଛନ୍ତି, described as a stupid or silly moment. ଏଇ ଯେଉଁ ଆଖି ପଲକ ପଡ଼ିଯାଉଛି, ସେତେବେଳକୁ ଆମେ ନିର୍ବୋଧ ହେଇଯାଉଛେ, କିଛି ମୁହୂର୍ତ୍ତ ପାଇଁ ଆମେ ବୋକା ହେଇଯାଉଛେ, ଷ୍ଟୁପିଡ଼ ହେଇଯାଉଛେ। ସେଥିପାଇଁ ଆମେ very attentive. Vicky's young and energetic life was lost, leaving his family members. ଭିକିର ତାର ଏନର୍ଜେଟିକ୍ ଲାଇଫଟା ବହୁତ ଦକ୍ଷତା ସହିତ ସେ ବହୁତ କାମ କରେ ଭଲ। ଯୌବନ ଅବସ୍ଥାରେ ଥିବା ସମୟରେ ସେ ଚାଲିଯାଇଥିଲା, ବାପା ମାଆଙ୍କଠୁ ବହୁତ ବିଚ୍ଛିନ୍ନ ହେଇକି ଦୂରେଇ ପଳେଇଥିଲା। ଏଥିପାଇଁ ଆମେ ସମସ୍ତେ ସଜାଗ ହେଇ ରହିବାକୁ ପଡ଼ିବ, ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। Life leaving family with moments to suffer with much pain, much pain. ବାପା ମାଆଙ୍କୁ ବହୁତ କଷ୍ଟ ଦେଇକି ସେ ଦୁଃଖ ମନ ଦେଇ, ମନରେ ଦୁଃଖ ଦେଇକି ସେ ଚାଲି ଯାଇଥିଲା। And in two concluding lines, the poet urges to take care while using the roads and pedestrians, cyclists, bikes and motorcycle. ପାଦରେ ଚାଲୁଥିବା ଲୋକ, ଗାଡ଼ିରେ ଯାଉଥିବା ଲୋକ, ସାଇକେଲରେ ଯାଉଥିବା ଲୋକମାନେ ଏବଂ ମୋଟର ସାଇକେଲ ବି ଯାଉଥିବା ଲୋକମାନେ ବହୁତ କେୟାରଫୁଲ୍, ବହୁତ ଜାଗ୍ରତ ସହିତ ଯିବାକୁ ପଡ଼ିବ। She warns us against risky driving, which may causes misery and becomes the curse. Risky କେବେ ନେବନି ଲାଇଫରେ। ରିସ୍କି ନେଲେ ଆମ ଲାଇଫଟାକୁ କଣ୍ଡମ ହେଇଯିବ ଏବଂ ଆମେ ବହୁତ ଅସୁବିଧାରେ ପଡ଼ିଯିବା। ଆମର ଏଇ ଯେଉଁ ନିରାପଦଟାକୁ ଧୂଳିସାତ କରିଦେବ। ସେଥିପାଇଁ ବହୁତ କନସିୟସ୍ ହେଇକିରି ଚଳିବାକୁ ପଡ଼ିବ।
And she makes people aware and conscious of driving safe. ସେଥିପାଇଁ ଏଇ କବିତାରେ କବୟିତ୍ରୀ ସେ କହୁଛନ୍ତି, ତୁମେ ସେଫ୍ରେ, ନିରାପଦରେ ଡ୍ରାଇଭିଂ କଲେ ତୁମେ ନିରାପଦରେ ଜାଗାରେ ପହଞ୍ଚି ପାରିବ ଏବଂ ସବୁ କାମ ଠିକ୍ରେ ଆରାମସେ କରିପାରିବ ବୋଲି ସେ ଆମକୁ ଚେତାବନୀ କରୁଛନ୍ତି। ସମସ୍ତଙ୍କୁ ସେ କହିଛନ୍ତି, ବହୁତ ସେଫ୍ରେ କରିପାରିବ। She makes people aware and conscious of driving safe, let their precious life won't be in the vain. ସେ ଆମକୁ କହିଛନ୍ତି ଆହୁରି ଆମ ଲାଇଫଟାକୁ ବହୁତ ଡେଞ୍ଜରସ୍ ଭିତରେ ଡାଳିବା ଦରକାର ନାହିଁ, ଆରାମସେ ଡ୍ରାଇଭିଂ କରିକି ଯାଇପାରିବ। ନିରାପଦ ଯାତ୍ରା ପାଇଁ ସେ ଆମକୁ ଅବଗତ ବା ସଚେତନ କରେଇଛନ୍ତି, ଯାହାଫଳରେ ଆମର ମୂଲ୍ୟବାନ ଜୀବନ ବ୍ୟର୍ଥ ହେବ ନାହିଁ। ଲାଇଫଟା ବ୍ୟର୍ଥ ହେବନି। ମୂଲ୍ୟବାନ ଜୀବନଟାକୁ ଆମେ ସୁରକ୍ଷିତ ଭାବରେ ରଖିକିରି ଆରାମସେ କାମ କରିପାରିବା, ଏହା ସେ ଆମକୁ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଲାଇଫଟାକୁ ତୁମେ କେବେ ହେ ମନୋଭାବ କରିବନି। ଦୁର୍ଘଟଣା ଆଖି ପିଛୁଳାକେ ଆସି ପଳେଇ ଆସିବ, ଆସିକି ଆମର ବୋକା କରିଦେବ ଆମକୁ, ଆମର ମାଇଣ୍ଡଟା ବ୍ଲକ୍ କରିଦେବ। ଗୋଟେ ଆଖି ପଲକ ପକାଇ ଉଠାଇବା ଭିତରେ ଆମର ଆକ୍ସିଡେଣ୍ଟ ହେଇଯାଇପାରେ। ସେଥିପାଇଁ be careful, my dear young generation, young ଯୁବପିଢ଼ିମାନେ, ସଜାଗ ହୋଇଯାଅ। ତୁମେ ନିଦ୍ରା ଉଠିଯାଅ, ମୂର୍ଖାମି ଛାଡ଼, ସମସ୍ତେ ଜାଗ୍ରତରେ ଡ୍ରାଇଭିଂ କରିବ। ବି କେୟାରଫୁଲ୍। ଗାଡ଼ି ତୁମ ହାତରେ ରହିବାର ଅଛି, ତୁମ ଗାଡ଼ିରେ ତୁମେ ନାହିଁ, ଆମ ହାତ କ୍ଲଚ୍ ଭିତରେ ଗାଡ଼ି ରହିବ। ବି କେୟାରଫୁଲ୍। ସେ ଆହୁରି କହୁଛନ୍ତି, ପଦଯାତ୍ରା କାଳରେ ଅର୍ଥାତ୍ ସାଇକେଲ, ବାଇକ୍ କିମ୍ବା ମୋଟର ଆରୋହୀମାନେ ରାସ୍ତାରେ ଗତାଗତ କଲାବେଳେ ଅତ୍ୟନ୍ତ ସତର୍କତା ସହିତ ଅବଲମ୍ବନ କରି ଯିବାକୁ ପଡ଼ିବ। ବହୁତ ସତର୍କ ସହିତ ଆମେ ଯାଇକି ଯିବା ଆସିବା କରିବାକୁ ପଡ଼ିବ, ନଚେତ୍ ଆମେ ଲାଇଫଟାକୁ ବହୁତ କଷ୍ଟ ଅନୁଭବ କରିବାକୁ ପଡ଼ିବ। ସେ ଆହୁରି କହୁଛନ୍ତି, ଏଠି ମୁଁ ତୁମକୁ ତା ପୂର୍ବ ଅର୍ଥ କହିଦେଉଛି। STRAY, stray means separated from others, ବିଚ୍ଛିନ୍ନ କରିଦେବା ଆମକୁ। ଇନେନ୍, ଷ୍ଟୁପିଡ଼ ବା silly. INANE, inane means stupid ବା ସିଲି, ନିର୍ବୋଧ। Crushed, suffered. CRUSHED, crush ମାନେ ସଫର, କ୍ରଶ୍ଡ ମାନେ ସଫର୍ଡ। Crushed means suffered. ଆଉ ସେ କହୁଛି risky, causing danger. Risky means causing danger and bane, cause of misery ବା opposite of boons. Curse, ଅନିଷ୍ଟକର। Curse ମାନେ ଅନିଷ୍ଟକର, ବେନ୍ ମାନେ ଅନିଷ୍ଟକର। ପ୍ରିସିୟସ୍, ମୂଲ୍ୟବାନ, a great value, great value. In vain, useless. VAIN, vain ମାନେ ୟୁଜଲେସ୍, ଅନସକ୍ସେସଫୁଲ୍ ବା ନିରର୍ଥକ। ବୁଝିଲା ମିନିଂ ଯାକ? ପୁଣି ଯାହା ପଢ଼, ଏଟା ଶେଷ ହେଇଗଲାଣି। ଆଉ ଅବୁଝା ଅଛି ମୋତେ ଆଫ୍ଟରନୁନ୍ କ୍ଲାସ୍ରେ ପଚାରି ଡାଉଟ୍ କ୍ଲିୟର କରିବ।